ଅବ୍ୟବସ୍ଥା ଯୋଗୁଁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏପରି ଏକ ଘଟଣା ଆଜି ତଥା ସୋମବାର ଦିନ ସକାଳେ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଆସନା ପଞ୍ଚାୟତ ସ୍ଥିତ ଆମ୍ବଗୁଡ଼ା ପ୍ରାଥମିକ ସ୍କୁଲଠାରେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଆଜି ଦିନ 11ଟା ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇନଥିଲା। ସ୍କୁଲର ବାରଣ୍ଡାରେ ବହୁ ସମୟ ଧରି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସିଥିବା ଖବର ପାଇ ଅଭିଭାବକ ଓ ଗ୍ରାମବାସୀମାନେ ସ୍ଥାନୀୟ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ପରେ ଜାଣିବାକୁ ପାଇଲେ ଯେ ଶିକ୍ଷକ ସ୍କୁଲରେ ପହଞ୍ଚି ନାହାନ୍ତି। ଦିନ 11ଟା ସୁଦ୍ଧା ଶିକ୍ଷକ ସ୍କୁଲରେ ନ ପହଞ୍ଚିବାରୁ ଲୋକେ ତାତି ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏହା ଦିନିକିଆ ଘଟଣା ନୁହେଁ, ଏହିପରି ପ୍ରତିଦିନ ବିଳମ୍ବିତ ଆସୁଛନ୍ତି ଶିକ୍ଷକ। ଶିକ୍ଷକ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି, ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ। ତେଣୁକରି ଗ୍ରାମବାସୀ ସ୍କୁଲରେ ତାଲା ପକାଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସ୍କୁଲ ତାଲା ଖୋଲିବେନି ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ଆଜି କାହିଁକି ତାଲା ଦେଲେ?
ଆଜ୍ଞା ଶୁଣନ୍ତୁ, ତାଲା ଦେବା କାରଣ ହେଉଛି ଆମର ଏଠି 1ରୁ ପଞ୍ଚମ ଯାଏଁ ସ୍କୁଲ ଅଛି। ହେଲେ ଆମର 5 ବର୍ଷରୁ 10 ବର୍ଷର ପିଲା ରହୁଛନ୍ତି।
ଆଜ୍ଞା।
ହେଲେ ତାଙ୍କେ ଆଜି ନାଇଁ କି 3ଟା ଯାକ ମାଷ୍ଟର 11ଟା ହେଇଗଲା, 11ଟା ଯାକ କିଏ ମାଷ୍ଟର ନାହିଁ।
ଆଜ୍ଞା।
ହେଲେ ସେ ପିଲା ଟୋକି କୋଉ ଗଛରେ ଯିବେ, କୋଉ ପାଣିରେ ଯିବେ, ସେ ଦାୟିତ୍ୱ କିଏ ନେବ ଆଜ୍ଞା? ଆମେ ଟୋକି ପିଲାକୁ ଏଠି କାହାର ଇଏରେ ଆମେ ରଖିବୁ ଏଠି?
ଆଜ୍ଞା।
11ଟା ହେଇଗଲା, ଗୋଟେ 3ଟା ଯାକ ମାଷ୍ଟର, ଗୋଟେ ମିଶା ମାଷ୍ଟର ନାହାନ୍ତି। ହେଲେ ସେ ଟୋକି ପିଲାକୁ କାହାର ଆଶ୍ରୟରେ ଆମେ ସ୍କୁଲରେ ଛାଡ଼ିଦେବୁ?
ଆଜ୍ଞା।
ତାଙ୍କ ପାଇଁ ଯାହାର ଅଭିଭାବକ ଆଇଲେ ତାଙ୍କର ପିଲାଟାକୁ ତାଙ୍କେ ନେଇକିନା ବାହାରି ଗଲେ।
ଆଜ୍ଞା। ତାପରେ ମାଷ୍ଟର ଆସିଲା କି ନାହିଁ, ଶିକ୍ଷକ ଆସିଲା କି ନାହିଁ?
ତାରପରେ ମାଷ୍ଟରକୁ ହେଲେ ମୁଇଁ ପ୍ରେସିଡେଣ୍ଟ, ମୋତେ ଗାଁ ଲୋକ ଗାଳି କଲେ।
ହଁ।
ଗାଳି କରିବା ପାଇଁ ମୁଇଁ ଇଏ ପ୍ରେସିଡେଣ୍ଟକୁ ପରା ଆମର ଇଏ ହେଡ଼ମାଷ୍ଟରକୁ ଫୋନ୍ କଲି। ହେଲେ ହେଡ଼ମାଷ୍ଟରକୁ ଫୋନ୍ କଲା ପାଇଁ ସିଏ କହିଲା ମୋର କି ଟ୍ରେନିଂ ଗୋଟେ ଅଛି ବୋଲିକିନା। ସତ୍ୟ ମାଷ୍ଟରକୁ କହିଲା ପାଇଁ ମୁଁ 11ଟା ବେଳେ ଫୋନ୍ କଲା ପାଇଁ ସେ ଧାଇଁ ସଇଁ 11ଟା 15, 11ଟା 20 ବେଳେ ଆସିକିନା ଆଇଲା ସେ।
ହେଲେ ଆପଣ କ'ଣ ସମାଧାନ ଚାହୁଁଛନ୍ତି ଆଜ୍ଞା?
ଆମର ସମାଧାନ ବୋଲେ ମାଷ୍ଟର ରେଗୁଲାର ହେବାର ଅଛି ଆଜ୍ଞା।
ଆଜ୍ଞା।
ଯୋଉ ଯାଏ ନାହିଁ କି ଆମକୁ ଲିଖିତ ପ୍ରତିଶ୍ରୁତି ତାଙ୍କର ଯୋଉ ଆମର ଉପର ଲେଭେଲ ଯୋଉ ବିଓ ନା କିଏ କୋଉ ଆଜ୍ଞା ଆସିନାହିଁ କି ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର, ଆମକୁ ଏ ମାଷ୍ଟର ଆମକୁ ଦରକାର ନାହିଁ। ଆକୁ ଏମିତି ଯଦି ହେବାର ନାହିଁ କି ଆମ ଟୋକି ପିଲାର ଭବିଷ୍ୟତ ଅନ୍ଧାର ହେଲା ବୋଲିକିନା ଆମେ ସ୍କୁଲରେ ଆମ ଗାଁ ବାଲା କିଏ ମିଶା ଛାଡ଼ିବୁ ନାହିଁ କହୁଛନ୍ତି।
ଆଜ୍ଞା।
କାର ରିକ୍ସରେ ଆମେ ଏଠି ଛାଡ଼ିବୁ? 11ଟା ବେଳେ 12ଟା ବେଳେ ମାଷ୍ଟର ଆଇବେ, ଟୋକି ପିଲା ଅଛନ୍ତି 10ଟା ବେଳେ।
ଆଜ୍ଞା। ଆଜ୍ଞା।
କାର ପୁଅ ଝିଅ କ'ଣଟା ହେଇଗଲେ ସେ ରିକ୍ସ କିଏ ମାଷ୍ଟର ନେବ ନା ଗାଁ ବାଲା ନେବେ?
ହଁ, ସରକାର କର୍ମଚାରୀ ଲିଖିତ ଆକାରରେ ଦେଲେ, ପ୍ରତିଶ୍ରୁତି ଦେଲେ ଆପଣ।
ହଁ।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
ଠିକ୍ ଅଛି।